କ'ଣ କରିବି କିଛି ଜାଣିପାରୁନି। ଆଉ ତ ଶିକାର କରିପାରୁନି। ଏମିତିରେ ବି ମୁଁ ବହୁତ ଦୁର୍ବଳ ହୋଇଗଲିଣି। ଯଦି ଭୋକରେ ରହିବି, ଆଉ ମୁଁ ବେଶୀ ଦିନ ବଞ୍ଚିବିନି। ବଞ୍ଚିବା ପାଇଁ ଖାଇବା ଜରୁରୀ। କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ଆରେ ବାବାରେ, ଏ ତ ସୁନାର କଙ୍କଣଟିଏ। ଜଙ୍ଗଲକୁ ଆସିଲା କେମିତି? ଯେମିତି ବି ଆସୁ, ମୋର କ'ଣ ଯାଉଛି? ହେଲେ ଆକୁ ମୋ ପାଖରେ ରଖିବି, କାମରେ ଆସିବ। ଶୁଣିଛି ମଣିଷ ବହୁତ ଲୋଭୀ। କୌଣସି ମଣିଷକୁ ଲାଲଚ ଦେଖାଇ ମୋ ପାଖକୁ ଡାକିବି ଆଉ ତାପରେ ତାକୁ ମାରିକି ଖାଇବି। ହା ହା ହା, ଏହା ଭାବିକି କେଡ଼େ ଆନନ୍ଦ ଲାଗୁଛି। ଯାଉଛି କାଦୁଅ ଭରା ପୋଖରୀ ପାଖରେ ବସିବି। ଏ ଜାଗା ତ ବଢ଼ିଆ ହୋଇଛି। କିଏ ନା କିଏ ଏଠାକୁ ପାଣି ପିଇବାକୁ ଆସିବ। ସେତେବେଳେ ମୋତେ ମୋ ଶିକାର ମିଳିଯିବ। ଏଇଠି ଅପେକ୍ଷା କରି ବସିବି। ଶୁଣୁଛ? କିଏ? ବାଘ ପରା। ଆରେ ବାପାରେ, ବାଘ! ଆରେ ଡରନି, ମୁଁ ତମର କିଛି କ୍ଷତି କରିବିନି। ମୁଁ ତମକୁ କିଛି ଦେଖେଇବି, ସେ ପାଇଁ ଡାକୁଛି। ସୁନାର କଙ୍କଣ? ହଁ, ସୁନାର କଙ୍କଣ। ଏଇଟା ମୋତେ ଏ ଜଙ୍ଗଲରୁ ମିଳିଲା। ହେଲେ ଏଇଟା ମୋର କୌଣସି କାମରେ ଆସିବନି। ତେଣୁ ତମେ ଏଇଟା ନେଇଯାଅ, ତମ କାମରେ ଆସିବ। କ'ଣ କହୁଛ ତମେ? ହଁ ଭାଇ, ତମେ ଏଇଠି ଆସି ନେଇଯାଅ। କଙ୍କଣ ଆଣିବା ପାଇଁ ମୁଁ ତମ ପାଖକୁ ଯିବି? ମୋତେ କ'ଣ ବୋକା ବୋଲି ଭାବିଛ କି? ତୁମକୁ କି ବିଶ୍ୱାସ, ତମ ପାଖକୁ ଗଲେ ତୁମେ ଖାଇଦବ। ନା ଭାଇ ନା, ଦରକାର ନାହିଁ। ତମ କଙ୍କଣ ତମ ପାଖରେ ରଖ। ଆରେ ଭାଇ, ମୁଁ ତମର କିଛି କ୍ଷତି କରିବିନି। ମୋତେ ତମେ ଭୁଲ ବୁଝୁଛ। ମୁଁ ତ ବୁଢ଼ା ହୋଇଗଲିଣି, ଦେଖ ମୋ ନଖ ବି ଭାଙ୍ଗିଗଲାଣି। ଆଜି ଅଛି କାଲି କ'ଣ ହବ ମୁଁ ଜାଣିନି। ଏ କଙ୍କଣ ଯଦି କାହାକୁ ଦେଇଦେବି ତ ମରିବା ପରେ ମୋତେ ଶାନ୍ତି ମିଳିବ, ନହେଲେ ମରିବା ପରେ ମୋତେ ଶାନ୍ତି ମିଳିବନି। ସେଥିପାଇଁ କହୁଛି, ଏ କଙ୍କଣଟା ତମେ ନେଇଯାଅ, ତେବେ ମୋତେ ଶାନ୍ତି ମିଳିବ। କ'ଣ କରିବି? ଏ ବାଘ ସତ କହିଥାଇପାରେ। କ'ଣ କରିବି? ଯିବି ନା ନାହିଁ ତା ପାଖକୁ? ଏ ବାଘଟି ବି ବୁଢ଼ା ହୋଇଗଲାଣି। ଦେଖିବା, ଏ ଯଦି ଏତେ କଥା କରି କହୁଛି, ଯାଇକି ନେଇ ଆସିବା ଭଲ ହବ। ତାକୁ ବି ମୁକ୍ତି ମିଳିଯିବ ଆଉ ମୋତେ ମୋ କଙ୍କଣ ମିଳିଯିବ। ଯାଉଛି ନେଇ ଆସିବି। ଆରେ, ମୁଁ ତ ପୁରା କାଦୁଅରେ ଫସିଗଲି। ଏ ତ ମୋର ଚାଲାକି ଥିଲା ନା? ତେବେ ମୁଁ ମୂର୍ଖ, ମୁଁ ତମ କଥାରେ ପଡ଼ିଲି। ଲୋଭନୀୟ ଆଜି ମୋ ମୃତ୍ୟୁର କାରଣ ବନିଗଲା। ହେ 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 ହେ, ଲୋଭି ମଣିଷ, ତେବେ ତୁ ମୋ ପେଟରେ ଯିବୁ।